ହଠାତ୍ ମନେ ହେଲା କି ଜଗନ୍ନାଥ ମହାପ୍ରଭୁ ମୋତେ ଡାକୁଛନ୍ ଆଉ ମୁଇଁ ହେନୁ ସମ୍ବଲପୁର ଚାଲି ଚାଲି ଇନେ ପହଞ୍ଚିଗଲି।
ହଁ, କେମିତି ଆସିଲେ ପୁରା ସମ୍ବଲପୁରରୁ? ମୁଁ ତ ଦେଖୁଥିଲି ପାଦ ପୁରା ଖରାପ ହେଇଯାଇଛି।
ହଁ, ମୁଇଁ ସମ୍ବଲପୁର ପୁରା ଚାଲି ଚାଲି ଆଇଛେଁ। ଏଇଟା ମୁଇଁ 1 ତାରିଖ ବାହାରିଥିଲି ଆଉ ଆଜି 9 ତାରିଖ ସକାଳେ ସକାଳେ ପହଞ୍ଚିଗଲି।
ହଁ, କେମିତି ବାଟରେ କେମିତି ଥିଲା ପୁରା ଜର୍ଣ୍ଣି? ଜଗନ୍ନାଥଙ୍କୁ ସ୍ମରଣା କରି ଆସୁଥିଲେ?
ନାଇଁ, ମୁଇଁ କିଛି ଚାଲି ନାହିଁ ଆଜ୍ଞା। ଯେନ୍ଟା ଠାକୁର ଚଲେଇଲେ ହେଟା ଚାଲିଲି। ମୁଇଁ ତ ଅଧ କିଲୋମିଟର ବି ଚାଲି ପାରିବିନି ତାଙ୍କର ଆଦେଶ ନା ହେଲେ।
ହଁ, କେମିତି ଥିଲା ସେ ପୁରା ଜର୍ଣ୍ଣି?
ମୁଇଁ ଚାଲିକରି ଆସିଲି। ଆଉ ବାକି ସବୁ ଯେନ୍ଟା ଠାକୁର ଆଣିଲେ ଆଜ୍ଞା, ଆମେ ହେତାର ଭରସାରେ ଆଇଛେଁ। ମୋର କିଛି ଆଉ ହେନ୍ତା କିଛି ପାୱାର ନାହିଁ, ତାଙ୍କର ପାୱାର ହିସାବରେ ମୁଇଁ ପହଞ୍ଚିଛେ।
ସମ୍ବଲପୁରରୁ କେଉଁଠୁ ବାହାରିଥିଲେ ଏବଂ ଆଜି ଆସି କେମିତି ପହଞ୍ଚିଲେ?
ସମ୍ବଲପୁରରୁ ମୁଁ ପହଲା ଫାର୍ଷ୍ଟ ଷ୍ଟପେଜ ନେଲି ଚାରମାଲରେ, ସେକେଣ୍ଡ ଷ୍ଟପେଜ ନେଲି ବାମୁରରେ, ଥାର୍ଡ଼ ଷ୍ଟପେଜ ନେଲି ଝାରପଡ଼ା, ଫୋର୍ଥ ଷ୍ଟପେଜ ନେଲି ଆପଣଙ୍କର ରାସୋଲ, ଫିଫ୍ଥ ନେଲି ଆଠଗଡ଼, ସିକ୍ସ ନେଲି ଆପଣଙ୍କ ହାଇଟେକ୍ ପାଖେ, ସେଭେନ୍ଥ ନେଲି ଆପଣଙ୍କର ଇନେ।
କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣା କରି ନା କ'ଣ?
ବାସ୍, ଜଗନ୍ନାଥ ମହାପ୍ରଭୁ ସ୍ମରଣ କରି ମୁଇଁ ଇନେ ପହଞ୍ଚିଛି।
ହଁ, ଆଜି ଆସି ପହଞ୍ଚିଲେ ଆପଣ। ଆଜି ଏଡିଏମ୍ ମଧ୍ୟ ଆଜି ପୁଣ୍ୟତିଥି, ଗୋପବନ୍ଧୁଙ୍କର ଆଜି ପୁଣ୍ୟତିଥି, ଆଜି ତିରୋଧାନ ଦିବସ ଥିଲା। ଆଜି ଏଡିଏମ୍ ଥିଲେ, ସମସ୍ତେ ଥିଲେ, କେମିତି ସ୍ୱାଗତ କଲେ?
ଆମର welcome କଲେ, ତାଙ୍କୁ ବି ଆଶ୍ଚର୍ଯ୍ୟ ଲାଗିଲା କି ଏନ୍ତା କେତେ ଖାଲି ପାଦ କେମିତି ପହଞ୍ଚିଲେ। ମୁଇଁ କେଉଁଠି ଚାଲିଲି ଆଜ୍ଞା, ଯେନ୍ଟା ମହାପ୍ରଭୁ ପହଞ୍ଚେଇଲେ ସେଟା ମୁଇଁ ପହଞ୍ଚିଲି।